ଜମାରୁ ବି ଭଲ ଘାସ ନାହିଁ। ତମେ ଆମକୁ ଜଙ୍ଗଲ ଭିତରକୁ ନେଇ ଚାଲ। ଜଙ୍ଗଲ ଭିତରେ କେତେ ସୁନ୍ଦର ଘାସ ଅଛି, ଆମେ ସେଠିରୁ ମନ ଭରି ଘାସ ଖାଇବୁ। ଆମକୁ ଜଙ୍ଗଲ ଭିତରକୁ ନେଇ ଚାଲ ମା।
ନାହିଁ ରେ ପିଲାମାନେ, ତମେ ସେ କଥା ବୁଝିପାରିବନି। ଜଙ୍ଗଲ ଭିତରେ କେତେ ପ୍ରକାର ହିଂସ୍ର ଜୀବଜନ୍ତୁ ଅଛନ୍ତି, ସେଠି ତୁମ ଜୀବନକୁ ବିପଦ ଅଛି ବାବା।
ଆମକୁ ଜଙ୍ଗଲ ଭିତରକୁ ନେଇକି ଚାଲ। ସେଠି କେତେ କେତେ କଅଁଳିଆ ଘାସ ଥିବ, ଆମେ ଖାଇବୁ, ମଜା କରିବୁ, ବୁଲିବୁ। ଆମକୁ ନେଇକି ଚାଲ।
ହଉ, ଠିକ ଅଛି ପିଲାମାନେ, ତୁମେମାନେ ଯଦି ଜିଦ୍ ଧରୁଛ ତେବେ ଚାଲ, ହେଲେ କେବେ ଘନ ଜଙ୍ଗଲ ଭିତରକୁ ଯିବ ନାହିଁ। ଏଠାରେ ତ କେତେ ସୁନ୍ଦର ଘାସ ହୋଇଛି। ତମେମାନେ ଏଇଠାରେ ଘାସ ଚରୁଥାଅ, ମୁଁ ଏଇ ପାଖରୁ ପାଣି ପିଇ କରି ଆସୁଛି। ତୁମେ ଦୁଷ୍ଟମି କରିବ ନାହିଁ କିମ୍ବା ଆଗକୁ ଯିବ ନାହିଁ, ଏଇଠାରେ ହିଁ ଥିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି ମା, ଆମେ ଏଠାରେ ଅଛୁ, ଏଠାରୁ ଜମାରୁ କୁଆଡ଼େ ବି ଯିବୁନି।
ହେଉ, ଆଜି ଦୁଇ ଦୁଇଟି କଅଁଳିଆ ହରିଣର ମାଂସ ଖାଇବାକୁ ମିଳିବ। ଏଇଟା ହିଁ ଉଚିତ ସମୟ। ମା ହରିଣ ପାଣି ପିଇବାକୁ ଯାଇଛି, ଏତିକି ବେଳେ ହିଁ କାମ ହେଇଯିବା ଦରକାର। ଏ ହରିଣ ଛୁଆମାନେ, ମୋତେ ବହୁତ ଭୋକ, ଆଜି ମୁଁ ତୁମକୁ ଖାଇବି।
ନା ବାଘ ମାମୁଁ, ନା, ତୁମେ ଆମକୁ ଖାଅ ନା। ଆମକୁ ଖାଇଲେ ଆମ ମା ଆମ ପାଇଁ ବହୁତ କାନ୍ଦିବା। ଆମେ ତ ଛୋଟ କଅଁଳିଆ ଛୁଆ, ଆମକୁ ଖାଇଲେ କଣ ତମ ପେଟ ପୁରିବ? ଆମକୁ ଛାଡ଼ି ଦିଅ।
ଏ ହରିଣ ଛୁଆ, ମୁଁ କ'ଣ ଏତେ ବୋକା, ଖାଦ୍ୟକୁ ପାଖରେ ପାଇ ଛାଡ଼ିଦେବି? ଆଜି ମୁଁ ତୁମକୁ ଖାଇ ମୋ ପେଟ ଭରିବି। ବହୁତ ମଜା ଆସିଗଲା। ହରିଣ ଛୁଆକୁ ଖାଇ ଯାହା ହଉ ଆଜି ଦିନକର ଖାଇବା ଚିନ୍ତାଟା ଗଲା। ଏବେ ତ ଏ ହରିଣ ଛୁଆର ମା ବି ଆସିବ। କ'ଣ କରିବି? ତାକୁ ଶିକାର କରିବି ନା ତାକୁ କିଛି ଆଇଡ଼ିଆ ଖର୍ଚ୍ଚ କରି ପ୍ରତିଦିନର ଶିକାରରେ ଲଗେଇଦେବି? ହଁ, ଏଇଟା ହିଁ ଠିକ୍ ହେବ। ଆରେ ହେଇ ତ ମା ହରିଣ ଆସୁଛି, ମୋତେ ଏ ଗଛ ପଛରେ ଲୁଚି ଯିବାକୁ ପଡ଼ିବ। ହଁ।
ଆରେ, ଏ ପିଲାମାନେ ତ ଏଇଠାରେ ହିଁ ଥିଲେ, ହେଲେ କୁଆଡ଼େ ଚାଲିଗଲେ? ଆରେ ଆରେ, କୁଆଡ଼େ ଗଲ ରେ ପିଲା? ଆରେ ବାବା, ଆରେ କୁଆଡ଼େ ଗଲ? ଆରେ ସାମ୍ନାକୁ ଆସ।
ଏ ମା ହରିଣ, ତୋ ଛୁଆ ଏବେ ମୋ କବ୍ଜାରେ, ତାକୁ ମୁଁ ମୋ ଗୁମ୍ଫାରେ ରଖିଛି। ତୁ ମୋ କଥା ଶୁଣ, ତୁ ମୋତେ ପ୍ରତିଦିନ ମାସେ ପାଇଁ କିଛି ନା କିଛି ଶିକାର କରି ଆଣି ଖାଇବାକୁ ଦେବୁ। ଆଉ ମୋ କଥା ନ ମାନି ଯଦି ଶିକାର କରି ଆଣି ନ ଦେଉ, ତେବେ ମୁଁ ତୋ ଛୁଆକୁ ଖାଇଦେବି। କ'ଣ କହୁଛୁ? ତୁ ଯଦି ତୋ ଛୁଆର ଜୀବନ ଚାହୁଁ ତ ମୋତେ ଏକ ମାସ ପର୍ଯ୍ୟନ୍ତ ଶିକାର କରି ଆଣିଦେ। ଆଉ ଏକ ମାସ ପୁରିଗଲା ଦିନ ମୁଁ ତୋ ଛୁଆକୁ ତୋତେ ଫେରେଇ ଦେବି। କ'ଣ ତୁ ଏ କଥାରେ ରାଜି ତ?
ବାଘ ମାମୁଁ, ତୁମେ ଯାହା କହିବ ମୁଁ କରିବାକୁ ରାଜି, ହେଲେ ତୁମେ ମୋ ପିଲାର କିଛି ବି କ୍ଷତି କରିବ ନାହିଁ। ତୁମେ ଏ କଥାରେ ମୁଁ ରାଜି। କ'ଣ ମୁଁ କରିବି ଏବେ? କେମିତି ଶିକାର କରିବି? ମୋତେ ତ ଶିକାର କରିବା ଜଣା ନାହିଁ। ଯାହା ହଉ, ମୋ ପିଲାମାନଙ୍କ ଜୀବନ ରକ୍ଷା ପାଇଁ ମୋତେ ଯେମିତି ହଉ ଶିକାର କରିବାକୁ ପଡ଼ିବ। ବାଘ ମାମୁଁ କହିଛି ଏକ ମାସ ପୁରିଗଲେ ସେ ମୋ ପିଲାକୁ ଛାଡ଼ିଦେବ। ଏଇ ନିଅ ବାଘ ମାମୁଁ, ତୁମ ପାଇଁ ଶିକାର କରି ଆଣିଛି।
କ'ଣ ରେ ହରିଣ, ଏଣେ ମୋର ପେଟ ଭୋକରେ ଜଳିଲାଣି, ତୁ ଶିକାର ଆଣିବାରେ ଏତେ ଡେରି କରୁଛୁ ଯେ? କାଲିଠାରୁ ସହଳ ସହଳ ଶିକାର କରି ଆଣିଦେବୁ, ବୁଝିଲୁ?
ଆଜି ତ ଏକ ମାସ ପୁରିଗଲା। ବାଘ ମାମୁଁ ଆଜି ମୋ ପିଲାକୁ ମୋତେ ଫେରେଇ ଦେବ। ଆଜି ହେଉଛି ମୋର ସବୁଠୁ ଖୁସିର ଦିନ। ମାସ ସାରା ଶିକାର କରି କରି ମୋର ବି ଦେହ ଖରାପ ହେଇଗଲାଣି। ବାଘ ମାମୁଁ, ଏକ ମାସ ତ ଆଜି ପୁରିଗଲା। ତୁମ କହିବା ଅନୁସାରେ ମୁଁ ସବୁଦିନ କିଛି ନା କିଛି ଶିକାର କରି ଆଣି ତୁମକୁ ଦେଲି। ଏବେ ତୁମ କଥା ତୁମେ ରଖି ମୋ ପିଲାମାନଙ୍କୁ ମୋତେ ଫେରେଇ ଦିଅ।
ମାସେ ପୁରିଗଲା, କ'ଣ ହେଇଗଲା ସେଠୁ? ଆଜି ଦିନଟାର ଶିକାର କିଏ ଆଣିଦେବ? ଯା, ଆଜିର ଶିକାର ନେଇକରି ଆସିବୁ, ତାପରେ ଦେଖିବା କ'ଣ କରିହେବ।
ତୁମେ ତ କହିଥିଲ ମାସ ପୁରିଗଲେ ତୁମେ ମୋ ପିଲାକୁ ଛାଡ଼ିଦେବ ବୋଲି, ପୁଣି ଏବେ ଗୋଟେ ଗୋଟେ ଦିନ କରି ଗଡ଼େଇ ଚାଲିଛ ଯେ।
ଏ ହରିଣ, ବେଶୀ କଥା ନ କହି ଶିକାର କରି ଆଣିଦେ, ନହେଲେ ମୁଁ ତୋ ପିଲାଙ୍କୁ ଖାଇଦେବି।
ନା ବାଘ ମାମୁଁ ନା, ତୁମେ ମୋ ପିଲାଙ୍କର କିଛି ବି କ୍ଷତି କରିବ ନାହିଁ। ମୁଁ ତୁମକୁ ପାଇଁ ଶିକାର କରି ଆଣି ଦେଉଛି।
ଭଗବାନଙ୍କର ଆଦେଶ ଅଛି ଯେ ପାଞ୍ଚଟି ଭଲ କାମ କରିବା ଦ୍ୱାରା ମୋତେ ଭୂତ ଜନ୍ମରୁ ଉଦ୍ଧାର କରିବେ। ତେଣୁ ମୋତେ ଆଜି ପ୍ରଥମ କରି ଗୋଟିଏ ଭଲ କାମ କରିବାକୁ ହେବ। ହେଲେ ଭଲ କାମ କ'ଣ କରିବି?
ଆରେ, ଏଇ ତ ହରିଣଟିଏ ଆସୁଛି। ସେ ତ ଏଇ ଆଡ଼କୁ ଆସୁଛି। ଭାରି ଦୁଃଖୀ ଥିଲା ପରି ଜଣାପଡ଼ୁଛି। ମୋତେ ଏ ଗଛରେ ରହି ତା ଉପରେ ନଜର ରଖିବାକୁ ପଡ଼ିବ।
ହେ ଭଗବାନ, ମୁଁ ପୋଡ଼ା ମୁହିଁ ମରିଗଲିନି ଯାହା। କାହିଁକି ସେ ପିଲାମାନଙ୍କ କଥା ଶୁଣି ତାଙ୍କୁ ଜଙ୍ଗଲ ଭିତରକୁ ଆଣୁଥିଲି? ଜଙ୍ଗଲକୁ ନ ଆଣିଥିଲେ ଆଜି ଏ ପରିସ୍ଥିତି ହୋଇନଥାନ୍ତା। ହେ ଭଗବାନ, ତୁମେ କିଛି କର ପ୍ରଭୁ। ମୋତେ ଲାଗୁଛି ମୋ ପିଲାମାନେ ଆଉ ବଞ୍ଚି କରିନାହାନ୍ତି। ଏ ଦୁଷ୍ଟ ବାଘ ନିଶ୍ଚୟ ତାଙ୍କୁ ମାରି ଖାଇଦେଇଛି। ମୁଁ ଆଉ ବଞ୍ଚି ରହି କ'ଣ କରିବି? ଯାଉଛି, ମୁଁ ମୋ ଜୀବନ ହାରିଦେବି।
ରୁହ ହରିଣ ଭଉଣୀ, ମୁଁ ତୁମ କଥା ସବୁ ଶୁଣି ସାରିଛି। ତୁମେ ବହୁତ ଦୁଃଖରେ ଅଛ ନା? ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ଗୋଟିଏ କାମ କର, ବାଘକୁ ଯେମିତି ହେଲେ ଫୁସୁଲେଇ ଫାସୁଲେଇ ମୋ ପାଖକୁ ନେଇ ଆସ। ଆଉ ତାପରେ ଯାହା ହେବ ମୁଁ ବୁଝିବି। ଏ ହରିଣ, ତୁ ଆଜି ପୁଣି ଖାଲି ହାତରେ ଆସିଲୁ? ଶିକାର କାହିଁ? ଲାଗୁଛି ତୁ ତୋ ପିଲାଙ୍କ ଜୀବନ ଚାହୁଁନାହୁଁ।
ବାଘ ମାମୁଁ, ମୁଁ ତୁମ ପାଇଁ ଆଜି ଶିକାର କରି ଆଣିଥିଲି ଯେ, ହେଲେ ଶିକାରଟା ଏତେ ବଡ଼ ଯେ ମୁଁ ତୁମକୁ ପାଖକୁ ଆଣିବାରେ ସକ୍ଷମ ହେଲି ନାହିଁ। ତୁମେ ଯଦି ଟିକେ ଯାଇ ଶିକାରଟାକୁ ନେଇ ଆସନ୍ତ, ତୁମର 5-7 ଦିନ ଆହାରଟା ହେଇଯାଆନ୍ତା।
ସତରେ ନା କ'ଣ? ଚାଲ ଚାଲ, ଶୀଘ୍ର ଚାଲ। ମୋତେ ବି ଏମିତିରେ ବହୁତ ଭୋକ ଲାଗିଲାଣି। ଚାଲ, ମୋତେ ସେଠିକି ତୁ ନେଇ ଚାଲ। କିରେ ହରିଣ, ଏଠି ତ କାହିଁ କିଛି କୁଆଡ଼େ ଦେଖାଯାଉ ନାହିଁ। ଶିକାର କାହିଁ? ତୁ ତାହେଲେ ମୋ ସହିତ ଛଳନା କଲୁ? ମୁଁ ତୋତେ ଛାଡ଼ିବିନି। ଏଇ ଦେଖ, ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ କେମିତି ଖାଉଛି। ରେ ଦୁଷ୍ଟ ବାଘ, ତୁ ଏ ନିରୀହ ହରିଣ ସାଙ୍ଗରେ ଯାହା କଲୁ କିଛି ଠିକ୍ କଲୁ ନାହୁଁ। ତାର ଛୁଆକୁ ମାରିକି ଖାଇଲୁ, ପୁଣି ଏବେ କହୁଛୁ ତାକୁ ମାରି ଖାଇବୁ? ଦେଖ ଦୁଷ୍ଟ, ମୁଁ ତୋତେ କେମିତିକା ଦଣ୍ଡ ଦେଉଛି।
ଧନ୍ୟବାଦ ଭୂତ ଭାଇ, ତୁମକୁ ଅନେକ ଅନେକ ଧନ୍ୟବାଦ। ହେଲେ ମୋ ପିଲାମାନଙ୍କ କଥା ଭାବି ମୋତେ ବହୁତ କଷ୍ଟ ଲାଗୁଛି।
କାନ୍ଦନି ହରିଣ ଭଉଣୀ, କାନ୍ଦନି। ଏଇ ନିଅ, ମୁଁ ତୁମ ପିଲାକୁ ପୁଣି ଥରେ ଜୀବିତ କରିଦେଉଛି। ଯାଅ ହରିଣ ଭଉଣୀ, ତୁମେ ତୁମ ପିଲାଙ୍କୁ ନେଇ ବହୁତ ଖୁସିରେ ରୁହ। ଘୋର ଜଙ୍ଗଲ, ଧାରା ଶ୍ରାବଣ ମାସ, ସପ୍ତାହେ ହେବ ଲାଗି ରହିଛି ଝଡ଼ି ବରଷା। ବରଷାରେ ହନ୍ତସନ୍ତ ଜଙ୍ଗଲର ପଶୁପକ୍ଷୀ। କାହାର ଗାତରେ ପାଣି ପଶିଯାଇଛି ତ କାହା ଘରେ ଖାଇବାକୁ ନାହିଁ। କାହା ଘରେ ପାଣି ଗଳୁଛି ତ କାହା ଛୁଆ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। କ'ଣ କରିବେ? ଏ ବର୍ଷାଟା ଭଲା ଟିକିଏ ଛାଡ଼ି ଯାଆନ୍ତା। ମାଙ୍କଡ଼ ଭାଇ ବିଚାରା କ'ଣ କରିବ? ଘରେ ତାର ଖାଇବାକୁ ନାହିଁ। ସେ ବାଧ୍ୟ ହୋଇ ଛତା ଖଣ୍ଡିଏ ଧରି ବାହାରି ପଡ଼ିଲା ଖାଦ୍ୟ ସନ୍ଧାନରେ। ବେଙ୍ଗୁଲି ନାନୀର କିଛି ଚିନ୍ତା ନାହିଁ। ତାହାର ବର୍ଷା ଦିନ ଯେମିତି ଖୁସିର ଦିନ। ଖାଦ୍ୟ ବି ତାକୁ ବହୁତ ପରିମାଣରେ ମିଳିଯାଉଛି। ତାର ଆଉ ଦୁଃଖ କ'ଣ? ତାହାର ଯେମିତିକି ଆଉ ଆଜି ରଜ ପରବ ଲାଗିଛି। ପୋକଜୋକରୁ ପେଟେ ଖାଇଦେଇ ପଦ୍ମପତର ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ବସି ମନମତାଣିଆ ଗୀତ ଗାଉଛି। ଏପଟେ ବଗ ଭାଇ ବରଷାକୁ ଖାତିର ନ କରି ଏକ ଲୟରେ ମାଛଟିଏ ଖାଇବା ପାଇଁ ପାଣି ଭିତରକୁ ଚାହିଁ ରହିଛି। ବିଚାରା କାଳକୁଆ ବର୍ଷାଠାରୁ ରକ୍ଷା ପାଇବା ପାଇଁ କଦଳୀ ପତ୍ର ତଳେ ଥୁରୁଥୁରୁ ହୋଇ ବସି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ମଝିରେ ମଝିରେ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ମାରୁଛି। ଉଚ୍ଚ ପାହାଡ଼ରୁ ବର୍ଷା ପାଣି ଝରି ଆସି ଝରଣା ଦେଇ କୁଳୁକୁଳୁ ହୋଇ ବହିଯାଉଛି। ସେ ଝରଣା କୂଳରେ ଗୋଟିଏ ପଥର ଚଟାଣ ତଳେ ରଘୁ ଓ ରେବତୀ ନାଁରେ ଦୁଇ ଜଣ ମୂଷା ଓ ମୂଷିକାଣୀ ତାଙ୍କ ଛୁଆ ପିଲା ପରିବାର ନେଇ ବହୁ ଦିନରୁ ରହୁଥାନ୍ତି। ରଘୁ ଓ ରେବତୀ ମୂଷା ଓ ମୂଷିଆଣୀ ବର୍ଷା ଯୋଗୁଁ ବହୁତ ଚିନ୍ତାରେ ଥାଆନ୍ତି। ଘରେ ଯାହା ଖାଦ୍ୟ ସଂଗ୍ରହ କରି ଆଣିଥିଲେ 7 ଦିନ ବର୍ଷାରେ ଖାଇଦେଲେ। ଘରେ ଆଉ ଯେତିକି ଖାଦ୍ୟ ଅଛି ଆଉ ମାତ୍ର ଗୋଟିଏ ଦିନ ଯିବ। କ'ଣ କରିବେ? ବର୍ଷା ବି ଛାଡ଼ିବାର ନାଁ ନେଉନାହିଁ। ରେବତୀ ମୂଷିଆଣୀ ସବୁ କଥା ରଘୁ ମୂଷାକୁ କହିଲା। ରଘୁ ମୂଷା କହିଲା, ତମେ ଚିନ୍ତା କରନି, ଏଇ ଦେଖ ବର୍ଷା ଟିକେ ଛାଡ଼ି ଯାଇଛି। ମୁଁ ଯାଉଛି ଢିଅ ସାହି ହାଡ଼ିଆ ଘର ବହୁତ ଧାନ ବସ୍ତା ଅଛି, ସେଇଠାରୁ ମୁଁ ଏବେ ଯାଇ କିଛି ଧାନ ସଂଗ୍ରହ କରି ନେଇ ଆସୁଛି। ରଘୁ ମୂଷା ଏମିତି କହି ଚାଲିଲା ଖାଦ୍ୟ ସଂଗ୍ରହରେ। ସେ ବାଟରେ ଯାଉଥିଲା ବେଳେ ଗୋଟିଏ ବିଷଧର ସାପ ଆସି ତାହାର ବାଟ ଓଗାଳିଲା ଆଉ କହିଲା, ହଇରେ ମୂଷା, ଏତେ ତରତର ହେଇ କୁଆଡ଼େ ଯାଉଛୁ? ମୁଁ ପରା ତୋତେ ଖାଇବା ପାଇଁ ତୋର ବାଟ ଜଗି ବସିଛି। ରଘୁ ମୂଷା କହିଲା, ଦେଖ ସାପ ଭାଇ, ମେଘରେ ଝଡ଼ି ବର୍ଷାରେ ଯାହା ଖାଦ୍ୟ ଥିଲା ସବୁ ମୋ ଘରେ ଶେଷ ହେଇଗଲା। ମୋ ଘରେ ଆଉ ଗୋଟିଏ ବି ଦାନା ଖାଦ୍ୟ ନାହିଁ। ମୋ ପିଲାମାନେ ଭୋକରେ ଡହଳ ବିକଳ ହେଉଛନ୍ତି। ମୁଁ ଖାଦ୍ୟ ନେଇଗଲେ ସେମାନେ ଖାଇବେ। ସାପ କହିଲା, ମୁଁ ସେସବୁ ବୁଝେନା, ମୁଁ ତୋତେ ଖାଇବି। ଏମିତି କହି ସାପ ମୂଷାକୁ ଖାଇଦେଲା। ଏପଟେ ରେବତୀ ମୂଷିଆଣୀ ରଘୁ ମୂଷାର ବାଟ ଚାହିଁ ବସିଥାଏ। ତାର ପିଲାମାନେ ବି ତାକୁ ବାରମ୍ବାର କହୁଥାନ୍ତି, ମା ମା, ଆମକୁ ବହୁତ ଭୋକ, ବାପା କୁଆଡ଼େ ଗଲେ? ରେବତୀ ମୂଷା କହୁଥାଏ, ଟିକେ ଥୟ ଧର ପିଲାମାନେ, ତୁମ ବାପା ଆସୁଥିବେ।
ଏମିତି ଚାହିଁ ଚାହିଁ ବହୁତ ସମୟ ବିତିଗଲା। ରଘୁ ମୂଷା ନ ଆସିବାର ଦେଖି ରେବତୀ ମୂଷିଆଣୀର ମନକୁ ପାପ ଛୁଇଁଲା। ରଘୁ ମୂଷା ସହିତ ଆଉ କିଛି ହେଇଯାଇନି ତ? ନା ନା, ଭଗବାନ ତୁମେ ତାଙ୍କୁ ସାହା ହୁଅ। ରେବତୀ ମୂଷିଆଣୀ ପିଲାମାନଙ୍କର ସେଇ ଭୋକିଲା ମୁହଁକୁ ଆଉ ଦେଖିପାରିଲା ନାହିଁ। ତେଣୁ ସେ କହିଲା, ପିଲାମାନେ, ତୁମେ ବ୍ୟସ୍ତ ହୁଅ ନାହିଁ। ଦେଖିବ, ଏଇ ବର୍ଷା ତ ପୁଣି ଦାଉ ସାଜୁଛି, ଟିକିଏ ଥମିଯାଉ, ମୁଁ ଯାଇ ତୁମ ବାପାଙ୍କୁ ଓ ତୁମ ପାଇଁ ଖାଦ୍ୟ ନେଇକରି ଆସିବି। ବର୍ଷା ଟିକେ ଛାଡ଼ିଯିବାରୁ ରେବତୀ ମୂଷିଆଣୀ ବାହାରି ପଡ଼ିଲା ତାର ରଘୁ ମୂଷାକୁ ଖୋଜିବା ପାଇଁ। ବାଟରେ ଯାଉଥିବା ବେଳେ ରେବତୀ ମୂଷିଆଣୀକୁ ବି ସାପ ଖାଇଦେଲା। ବାପା ମା ଦୁହେଁ ନ ଫେରିବାରୁ ତାଙ୍କୁ ଖୋଜିବା ପାଇଁ ଶେଷରେ ସେଇ ଦୁଇ ଛୁଆ ମୂଷା ଦୁଇଟି ଆସି ସାପ ମୁହଁରେ ପଡ଼ିଲେ। ସାପ ତାଙ୍କୁ ଖାଇବା ପାଇଁ ଆଗକୁ ବଢ଼ିଲା। ସେତିକି ବେଳେ କେଉଁଠୁ ଥିଲା କେଜାଣି ବିଲେଇଟିଏ ଆସି ସାପକୁ ଗୋଡ଼ାଇ ଦେଲା। ବିଲେଇ ତାଙ୍କୁ ସାପ ମୁହଁରୁ ବଞ୍ଚାଇଥିବାରୁ ମୂଷା ଛୁଆ ଦୁଇଟି ବିଲେଇକୁ ଧନ୍ୟବାଦ ଦେଲେ। ମୂଷା ଛୁଆଙ୍କ କଥା ଶୁଣି ବିଲେଇ କହିଲା, ଆରେ ମୋତେ କାହିଁକି ଧନ୍ୟବାଦ ଦେଉଛ ପିଲାମାନେ? ମୁଁ ତୁମକୁ ପରା ଖାଇବି ବୋଲି ସାପଠାରୁ ବଞ୍ଚେଇଲି। ଏସବୁ କଥା ଗୋଟିଏ ଚିଲ ଗଛ ଉପରେ ରହି ଦେଖୁଥିଲା। ଚିଲ କହିଲା, ଆରେ ଏ ବିଲେଇ ତ ଭାରି ବଦମାସ, ସାପଠାରୁ ବଞ୍ଚେଇ ନିଜେ ମୂଷା ଛୁଆଙ୍କୁ ଖାଇବ ବୋଲି କହୁଛି। ମୋତେ ବିଲେଇଠାରୁ ସେ ମୂଷା ଛୁଆଙ୍କୁ ଉଠେଇ ଆଣି ତାଙ୍କୁ ଶିକାର କରିବାକୁ ହେବ, ଆଉ ବସାରେ ବସି ମୂଷା ଛୁଆଙ୍କୁ ଚାଖଣା କରି କରି ଖାଇବାକୁ ହେବ। ଏମିତି କହି ସେ ମୂଷା ଛୁଆ ଦୁଇଟାଙ୍କୁ ବିଲେଇ ପାଖରୁ ଉଠାଇ ନେଲା। ଆଉ ଆକାଶରେ ଉଡ଼ି ଯାଉଥିଲା ବେଳେ ଭୁଲବଶତଃ ଚିଲର ପଞ୍ଝାରୁ ମୂଷା ଛୁଆ ଦୁଇଟି ଖସି ପଡ଼ିଲେ ଓ ଆସି ଏକ ପଡ଼ିଆରେ ହରିଣଟିଏ ଚରୁଥିବା ବେଳେ ତା ଆଗରେ ଆସି ପଡ଼ିଲେ। ହରିଣଟି ମୂଷା ଛୁଆଙ୍କ ଠାରୁ ସବୁ କଥା ଶୁଣିସାରି କହିଲା, ହଉ ଠିକ୍ ଅଛି, ତୁମେ ଆଉ ଡେରି ନକରି ମୋ ପିଠି ଉପରକୁ ଉଠି ଆସ। ମୁଁ ତୁମକୁ ମୋ ଗୁମ୍ଫାକୁ ନେଇଯିବି। ସେଠାରେ ମୋର ତୁମ ପରି ଦୁଇଟା ଛୁଆ ଅଛନ୍ତି। ତୁମେମାନେ ଆଜିଠାରୁ ମୋ ପାଖରେ ମୋର ଛୁଆ ପରି ରହିବ। ଶୀଘ୍ର ମୋ ପିଠି ଉପରକୁ ଉଠି ଆସ, ନହେଲେ ଏଠି ଆସି ଚିଲ ପହଞ୍ଚିଯିବ। ମୂଷା ଛୁଆ ଦୁଇଟି ତରତର ହୋଇ ହରିଣର ପିଠି ଉପରେ ଚଢ଼ିଗଲେ ଓ ହରିଣ ସେ ମୂଷା ଛୁଆ ଦୁଇଟିଙ୍କୁ ତାର ଗୁମ୍ଫାକୁ ନେଇଗଲା। ଗୁମ୍ଫାରେ ପହଞ୍ଚି ସେ ତାର ପିଲାମାନଙ୍କୁ କହିଲା, ଦେଖ ପିଲାମାନେ, ଏମାନେ ହେଲେ ତୁମର ଭାଇ। ଏମାନେ ଆଜିଠୁ ଆମରି ସାଙ୍ଗରେ ରହିବେ। ହରିଣ ଛୁଆ ଟିକି ମୂଷା ଛୁଆ ଦୁଇଟିଙ୍କୁ ଦେଖି ବହୁତ ଖୁସି ହେଇଗଲେ। ମୂଷା ଛୁଆ ବି ହରିଣ ଛୁଆଙ୍କ ସାଙ୍ଗରେ ଡେଇଁ ଡେଇଁ ବହୁତ ଖେଳିଲେ ଓ ଖୁସିରେ ରହିଲେ।